ସେପଟେ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣାକୁ ବିତିଲା 2 ଦିନ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଉଭୟ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘାଟି ରାସ୍ତା ଉପରେ ପଥର ଖଣ୍ଡ ଓ ମାଟି ଅତଡ଼ା ସଫେଇ କାର୍ଯ୍ୟ ଜାରି ରହିଛି। ସେପଟେ ଘାଟି ମରାମତି କାର୍ଯ୍ୟ ଖୁବ୍ଶୀଘ୍ର କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏନେଇ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ସୂଚନା ଦେଇଛନ୍ତି। ଉଦୟଗିରି ଅଞ୍ଚଳରେ ବାଦଲଫଟା ବର୍ଷା ଫଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିଲା। ତେବେ ପାହାଡ଼ି ପାଣି ଆସି 40ରୁ 50 ଫୁଟ ରାସ୍ତା ଧୋଇଯାଇ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା।
ଭୂସ୍ଖଳନ ପରେ ଘଟଣାର 2 ଦିନ ପରେ କଳିଙ୍ଗା ଘାଟିରୁ ପଥର ଖସୁଛି। ଆପଣ ଦେଖୁଥିଲେ, ଇଏ ହଉଛି ସେହି ଦୃଶ୍ୟ ଯାହାକି କଳିଙ୍ଗା ଘାଟିରେ ଯୋଉ ରହିଥିବା ପଥରକୁ ଏବଂ ମାଟିକୁ ବର୍ତ୍ତମାନ ହଟେଇ ଦିଆଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ କଳିଙ୍ଗା ଘାଟିର ଯୋଉ ଅବସ୍ଥା ରହିଛି ଏବଂ କଳିଙ୍ଗା ଘାଟି ଭୂସ୍ଖଳନ ଯୋଗୁ ଘାଟିଟି ପାଖାପାଖି 50 ମିଟର ରାସ୍ତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଏବଂ ଘାଟିର ଯୋଉ ରହିଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କଳିଙ୍ଗା ଘାଟିରୁ ଆପଣଙ୍କୁ।
ତେବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏଠାକୁ ଆସିଥିବା ସ୍ଥାନୀୟ ଅଞ୍ଚଳବାସୀ କିଛି ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ବର୍ତ୍ତମାନ ସମୟରେ ଯୋଉ ଭୂସ୍ଖଳନ ଯୋଉ ଘଟିଲା କଳିଙ୍ଗା ଘାଟି, ଆଜି 2 ଦିନ ସମୟ ବିତିଗଲା, କଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ କେମିତି କଣ ଉଦ୍ଧାର କାର୍ଯ୍ୟ ଚାଲିଛି, କଣ କହିବେ?
ଏଇଟା NH 157 ରାସ୍ତା, ଏଇଟା ମୁଖ୍ୟ ରାସ୍ତା। ଏଇଟା ଗଞ୍ଜାମ ଜିଲ୍ଲା ଆଉ କନ୍ଧମାଳ ଜିଲ୍ଲାର ବର୍ଡର ପଏଣ୍ଟ କହିଲେ ଅତ୍ୟୁକ୍ତି ହବନି। ଇଏ ମୁଖ୍ୟ ରାସ୍ତା ପଡୋଶୀ ରାଜ୍ୟ ଛତିଶଗଡକୁ ଯୋଗ କରିଛି। ଏ ଯୋଉ ଗମନାଗମନ ରାସ୍ତା ଅଛି, ଏଇଠି ହଜାର ହଜାର ରାସ୍ତା, ଗାଡି ଘୋଡା, ମଟର ଏଇ ରାସ୍ତା ଉପରେ ଲୋକ ନିର୍ଭର କରନ୍ତି। ଦୀର୍ଘ 2 ଦିନ ହେଲା ଏ ରାସ୍ତା ସମ୍ପୂର୍ଣ୍ଣ ଭୂସ୍ଖଳନ ହେଇକି ରାସ୍ତା ପ୍ରାୟ ଦୀର୍ଘ 50 ମିଟର ରାସ୍ତା ଧୋଇ ଯାଇଛି। ତେଣୁକରି ମୁଁ ଏଠି ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସି ବାରମ୍ବାର ଭିଜିଟ କରୁଛନ୍ତି। ଏ ରାସ୍ତା ତୁରନ୍ତ କେମିତି କାର୍ଯ୍ୟକ୍ରମ ହବ ଆଉ ଜନସାଧାରଣ ଉପକୃତ ହେବେ, ସେ ଦିଗରେ ସମସ୍ତେ ଚେଷ୍ଟା ଅଛନ୍ତି।
ଆମ ସହିତ ଅଛନ୍ତି ଆଉ କିଛି। ସାର୍, କଣ ପ୍ରତିକ୍ରିୟା ରଖିବେ?
ये कलिंगा घाट पे हमारा काम चल रहा है, साइट चालू है हमारा। इसके लिए काम के लिए अभी आए थे हम उधर से, तो देखा तो बहुत बड़ा भूस्खलन यहाँ पर हुआ है। मान लो अभी 8 से 10 दिन उसमें और जाएंगे बनने के लिए, तो समय लगेगा। बहुत बड़ा, मतलब बहुत बड़ा नुकसान हुआ है यहाँ पे। बहुत मतलब खराब हो गया एकदम। गाड़ी घोड़ा पूरा बंद है, रास्ता मोटर जाना सब बंद है, बाइक भी जाना मुश्किल है, खाली आदमी जा नहीं सकता यहाँ से। बहुत बेकार हुआ है।
ଏ ଯୋଉ କଳିଙ୍ଗା ରାସ୍ତା ଆମର ଘାଟି ଦୁର୍ଗା କଳିଙ୍ଗାଠୁ ଦୁର୍ଗା ମଧ୍ୟରେ ଯୋଉ 100 ମିଟର ଖଣ୍ଡେ ଦୂରତା ଅଛି, ବହୁତ ଗୁଡେ ପଥର ଭାସି ସମୁଦ୍ର ଭଳିଆ ଭାସି ପଳେଇ ଯାଇଛି। ସେଠି ଲୋକଙ୍କର ଗତାଗତ ବହୁତ ଅସୁବିଧା ହେତୁ ଲୋକ ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେ ଯୋଗୁଁ ତୁରନ୍ତରେ କିଛି ଆପଣ ସହଯୋଗ ଯାହା ସାହାଯ୍ୟ ଏ ପ୍ରକାର ହବ ରାସ୍ତା ନିର୍ମଳ, ସେଥିଯୋଗୁଁ ଆମେ ବିନୀତ ଅନୁରୋଧ କରୁଛୁ ଆପଣଙ୍କୁ। ଏଟା ବହୁତ ବଡ ଧରଣର ପ୍ରଭାବ ପଡିବ ଆଜ୍ଞା, ପଡିଛି ବର୍ତ୍ତମାନ ପଡିଛି। ଆଉ ପଡିବାର କାରଣ କଣ? ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଅଛି, ଲୋକ ତ 4 ମାସ ପର୍ଯ୍ୟନ୍ତ ଏ ଭିତରେ ଯାଇପାରିବେନି। ଗାଡି ଘୋଡା ଯୋଉ ଫୁଲବାଣୀ ଆମର ଟିକାବାଲି, ରାଇକିଆ, ଉଦୟଗିରି ସିଆଡେ ଯାଉଥାଏ, ବାଲିଗୁଡା, ମୋହନା ସବୁ ଏ ରାସ୍ତା ସବୁ ଗାଡି ଘୋଡା ଯାକ ତ ପୁରା ବନ୍ଦ ହବ ଆଜ୍ଞା। ସେଥିଯୋଗୁଁ ଆଉ ଆପଣ ଯାହା କରିବା କଥା ସହଯୋଗ କେମିତି କରାଯିବ ସେଇଟାକୁ ପାଇଁ ଆପଣ ଇଏ କରନ୍ତୁ ବୋଲେ ଆମର।
ତେବେ ଆପଣ ଶୁଣିଥିଲା ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।